ବାଲେଶ୍ୱର ଜିଲ୍ଲାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଜି ଅପରାହ୍ନ 4ଟା ସମୟରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ନାୟକ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଗୌରୀମଣି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ବିକାଶ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ସୁଭଦ୍ରା ଯୋଜନା ହିତାଧିକାରୀ ଦରଖାସ୍ତ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର ଓ ଅଙ୍ଗନବାଡ଼ି ଦିଦିଙ୍କଠାରୁ ଗ୍ରହଣ କରିପାରିବେ, ଯଦି କୌଣସି ସମ୍ବନ୍ଧିତ ଅସୁବିଧାର ସମ୍ମୁଖୀନ ହେଲେ।
ଲୋକ ଏବେ ଆପଣ ସମସ୍ତେ ଜାଣୁଛନ୍ତି କି ସେଠି ଆଧାର और ମୋବାଇଲ ଯେଉଁ ଲିଙ୍କେଜ୍ ଅଛି, ସେଟା ତାକୁ ନେଇକି କିଛି କିଛି ଜାଗାରେ ଗଳି ହେଇଥିଲା। ସେ ଜାଗାରେ ଆମେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ନୋଡାଲ ଅଫିସର ଅଛନ୍ତି और ବିଡ଼ିଓ ଅଛନ୍ତି, ତାଙ୍କୁ ବି ପଠାଯାଇଛି। और ଯେମିତି ମୁଁ କହିଲି, ଗୁଡ଼ାଏ ଜାଗାରେ ଲୋକମାନଙ୍କ ଭିତରେ ସେଣ୍ଟର ଯେଉଁ ଅଛି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 258 number of centre ଏମିତି ଅଛି ଯେଉଁଠି ଅପଗ୍ରେଡେସନ୍ ଆପଣ କରିପାରିବେ। ତ ତାର ଯେଉଁ ଲିଷ୍ଟ ଅଛି, ସେଟା ୱାଇଡଲି ଆମେ ଅଲରେଡ଼ି ମାନେ ସମସ୍ତଙ୍କ ଜରିଆ ସେୟାର କରିସାରିଛୁ और ଏବେ ତାକୁ ଆପଣ ଜରିଆରେ ଆମେ ସେୟାର କରିବୁ, ସୋ that ଯେଉଁ କିଛି କିଛି ସେଣ୍ଟରକୁ ଭିଡ଼ ଆସୁଛି, ସେ ଭିଡ଼ ଆସିବ ନାହିଁ। और ପର୍ଟିକୁଲାର କିଛି ପକେଟ୍, କିଛି କିଛି ବ୍ଲକକୁ ରହୁଛି ଯେଉଁଠି ଗହଳି ହେବାର ବେଶୀ ଚାନ୍ସ ରହୁଛି, ସେ ଜାଗାରେ ଆମେ ପୁନଃ କ୍ୟାମ୍ପ ମୋଡ଼ ବି ପ୍ଲାନ୍ କରିଛୁ, ସୋ that ଲୋକମାନଙ୍କୁ କୌଣସି ବି ତରିକାରେ ଅସୁବିଧା ହେବା କଥା ନୁହଁ। Thank you. ସେଟାକୁ ଅଲରେଡ଼ି ଆମେ ସେ ମର୍ଣ୍ଣିଂରେ ଯେଉଁ ଗହଳି ହେଇଥିଲା, ସେଠୁ ଅଲରେଡ଼ି ପୁଲିସ ତାଙ୍କର ସବୁ ତଦନ୍ତ କରିସାରିଛନ୍ତି। और here onward ସବୁ ଜାଗାରେ ଆମର ପୁଲିସ ଅଲରେଡ଼ି ବି ରହୁଥିଲା और ରହିବ। और ଇଏ ଯେଉଁ ଲିଷ୍ଟ ସବୁ ଯେତେବେଳେ ଯିବ, ତାର ଭିଡ଼ କରିବାର ରିଜନ୍ କମିଯିବ। Thank you.
ଆମ ପ୍ରଶାସନ ତରଫରୁ ଆଜି ଆମର ଡିଟେଲ ଲିଷ୍ଟ ଗୋଟେ ଜାରି କରାଯିବ, ଯେଉଁଠି ଯେଉଁଠି ଆମର କମନ୍ ସର୍ଭିସ୍ ସେଣ୍ଟର୍ସ ଅଛି ଆଉ କେଉଁ ପୋଷ୍ଟ ଅଫିସେସ୍ ଗୁଡ଼ାକରେ ଆମର ଯେଉଁ ଆଧାର ଲିଙ୍କେଜକୁ ନେଇକି ଯେଉଁଟା ଇସ୍ୟୁଟା ହେଉଛି, ସେଟାକୁ ରିଜଲ୍ଭ କରିବା ପାଇଁ। ତା ବାଦ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆଣ୍ଡ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର ଗୋଟେ ଡିଟେଲ୍ଡ ଆମେ ଚାର୍ଟ ପ୍ଲାନ୍ ଆଉଟ୍ କରୁଛୁ, ଏଇ ଯେଉଁ ସବୁ ସେଣ୍ଟର୍ସ ଗୁଡ଼ାକ ଅଛି, ସେଟା କେଉଁ ଆଇଆଇସି ଅଣ୍ଡରରେ ଆଉ କେଉଁ ତହସିଲଦାର ଅଣ୍ଡରରେ ପଡ଼ୁଛି, ତାକି ସେମାନେ ତାଙ୍କ ଲେଭେଲରେ ୟାର କୋଅର୍ଡ଼ିନେସନ୍ କରିପାରିବେ। ଆଣ୍ଡ ଆମର ଯେଉଁ ପେଟ୍ରୋଲିଂ ଟିମ୍ସ ଗୁଡ଼ାକ ରହୁଛି, ସେମାନେ ମର୍ଣ୍ଣିଂ ଟାଇମ୍ରେ ଯେଉଁଟାକ ଆମର ଓପନିଂ ଟାଇମ୍ ରହୁଛି, ସେଇ ଟାଇମ୍ରେ ସବୁତକ ସେଣ୍ଟର୍ସକୁ ଗୋଟେ ଥର ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଯେତେବେଳେ ଯେଉଁ ଜାଗାରେ ଆମର କ୍ୟାମ୍ପ ଲଗାଯିବ, ସେ କ୍ୟାମ୍ପ ଗୁଡ଼ାକ ବି ଆମେ କେମିତି ସୁରକ୍ଷିତ ଭାବରେ ପରିଚାଳନା କରିପାରିବୁ, ତା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ଇନ୍ ଜେନେରାଲ ପବ୍ଲିକକୁ କି ସମୟ ବହୁତ ଅଛି ଆଉ ଫର୍ମସ୍ ବି ବହୁତ ଅଛି, ଆପଣମାନେ ଅନନେସେସରିଲି ତାକୁ ଗହଳି କରନ୍ତୁ ନାହିଁ ଆଉ ପ୍ରଶାସନ ସହିତ କୋଅପରେଟ୍ କରନ୍ତୁ, ତାକି ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇ ଯୋଜନାଟିକୁ ଆଗକୁ ନେଇକି ଯାଇପାରିବା।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।